ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 28 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଜିନିଷକୁ କିମ୍ବା କୌଣସି କାମକୁ ନେଇକି ବହୁତ ଆଶା କରିଥିବେ। ମନେ କରନ୍ତୁ ଆପଣ କିଛି ପ୍ରାପ୍ତ କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁଯାୟୀ କିଛି ସେମିତି ମିଳିନପାରେ। କିଛି ମିଳିବ, କିନ୍ତୁ ଇଚ୍ଛା ଅନୁଯାୟୀ ମିଳିବନି। ତା ଛଡ଼ା ସମସ୍ତଙ୍କର କ'ଣ ଇଚ୍ଛା ପୂରଣ ହୁଏ ଦୁନିଆରେ? ଈଶ୍ୱର ଯାହାକୁ ଯେତିକି ଦିଅନ୍ତି ସେତିକି ଭଲ ଆପଣଙ୍କୁ ଭୋଗ ହେବ। ତେଣୁ କାର୍ଡ଼ କହୁଛି, ଆପଣଙ୍କୁ ଯେତିକି ମିଳୁଛି ସେଇଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଯେମିତି ଆଶା ତୃଷ୍ଣା କାହାର ମେଣ୍ଟି ନାହିଁ, ସେମିତି ଆପଣଙ୍କର ଯେତେ ବଡ଼ ଆଶା ରହିଲେ ବି ସେ କେବେ ମେଣ୍ଟି ନପାରେ ଯଦି ଈଶ୍ୱର ନ ଚାହାନ୍ତି। ତେଣୁ ଯାହା ମିଳିବ, ଯାହା ଆପଣଙ୍କ ଆଡ଼କୁ ଆସୁଛି, ଯାହା ଆପଣ କରିକି ପ୍ରାପ୍ତ କରିପାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ପ୍ରାପ୍ୟ। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ମନ ଦୁଃଖ ନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଆଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ଯେତିକି ଆଶା କରିଥିବେ ସେମିତି ସୁଫଳ ନ ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ବହୁତ ବଢ଼ିଆ କାର୍ଡ଼। ବୃଷ ରାଶି ବ୍ୟକ୍ତି ଆପଣ ସବୁ ପରିସ୍ଥିତିରେ ନିଜକୁ ମ୍ୟାନେଜ୍ କଲା ଭଳି କ୍ଷମତା ଆପଣଙ୍କର ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ ଆପଣଙ୍କର ଆଜି ଟିକେ ସୁଧାର ଦେଖାଯିବ, ନଚେତ୍ ତା ପାଇଁ କିଛି ଆପଣଙ୍କୁ ମେଡ଼ିସିନ ମିଳିଯାଇପାରେ। ମନ, ବୁଦ୍ଧି, ବିବେକ ସବୁଆଡ଼ୁ ଆପଣ ସନ୍ତୁଳନ ରକ୍ଷା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ଯେମିତି ବହୁତ ଅନୁଭୂତିର ସହିତ, ଆପଣ ବିଶ୍ୱାସର ସହିତ କିଛି ନିର୍ଣ୍ଣୟ ନେବା ପାଇଁ ଚାହିଁବେ। ଆପଣ ବି ଏକଥା ଚାହିଁବେ ଯେ ମୁଁ ଯାହା କହୁଛି ଅନ୍ୟମାନେ ସେଇଟା ମାନିଲେ ତାଙ୍କ ପାଇଁ ଭଲ ହେବ। ତେଣୁ ଆପଣ ନିଜକୁ ଜୋର ଦେଇକି କହିବେ ଯେ ହଁ, ଏଇଟା କର କି ସେଇଟା କର, ଏଇଟା ମାନ ସେଇଟା ନ ମାନ, ଏମିତି ଆପଣ ଗୋଟେ କିଛି କହିପାରନ୍ତି। ସେ ପରେ ଆପଣଙ୍କର କଥା ରହିପାରେ ନ ରହିପାରେ, କିନ୍ତୁ ଆପଣ ସ୍ୱଭାବ ଆପଣ ଟିକେ ରୁକ୍ଷ ରହିବ, କଠୋର ବି ଆପଣ ରହିବେ, କିନ୍ତୁ ଭାବି ଚିନ୍ତିକି ନିର୍ଣ୍ଣୟ ନେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଅନ୍ୟମାନେ ଆପଣଙ୍କ କଥା ମାନନ୍ତି ତାହେଲେ ତାଙ୍କ ପାଇଁ ବି ଭଲ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଉର୍ଜାବାନ ରହିବେ। କାର୍ଯ୍ୟ କରିବାର କ୍ଷମତା ଆପଣଙ୍କର ରହିବ, ବଳ ରହିବ, ସାମର୍ଥ୍ୟ ରହିବ। ତା ଛଡ଼ା ପ୍ରତ୍ୟେକ କାମକୁ କେମିତି ଟେକ୍ନିକ୍ରେ କଲେ ଆପଣ ସଫଳତା ପାଇବେ, ସେଥିପାଇଁ ଆପଣ ଉପାୟ ବି ଯୋଗାଡ଼ କରିନେବେ। 5 ଲୋକଙ୍କ ଭିଡ଼ରେ ଆପଣ ବି ଜଣେ ବୋଲି ପରିଚୟ ପାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ଦୁଇ ସାଙ୍ଗ ଦୁଇ ପରିବାର ମିଶିକି ଗୋଟେ କିଛି ନିର୍ଣ୍ଣୟ ନେଉଛନ୍ତି, ଘର ଡେକୋରେସନ୍ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଏମିତି ଗୋଟେ ଖୁସି ସମୟ ଆପଣଙ୍କୁ କାଟିବାକୁ ପଡ଼ିପାରେ। ଯଦି ଆପଣଙ୍କର ନିଜର କିଛି ନ ହେଉଛି, ତାହେଲେ ଅନ୍ୟ ସାହି ପଡ଼ିଶା କିମ୍ବା ସାଙ୍ଗସାଥି ବନ୍ଧୁବାନ୍ଧବ ଯାହାର ହେଉଛି ଆପଣ ସେଠି ଯୋଗ ଦେବାର ସମ୍ଭାବନା ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଖାଲି ଆଜି କାମ କରିବା ପାଇଁ ବ୍ୟସ୍ତ ରହିବେ। କିଛି ଗୋଟେ ନୂଆ କରିକି ଆରମ୍ଭ କରିବା ପାଇଁ ବ୍ୟସ୍ତ ରହିବେ। କିଛି ନ ଜାଣି ନ ଶୁଣିକି ଆପଣ ଉତ୍ସାହର ସହିତ ଡେଇଁ ପଡ଼ିବେ ଯେ ମୁଁ ଏଇ କାମଟା କରିବି।
ଯେଉଁଟାକି ଆପଣଙ୍କୁ ପରଫେକ୍ଟ ଜଣା ନାହିଁ, ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ସେ ବିଷୟରେ ଜାଣନ୍ତୁ କି ଯେଉଁଠି ଯାଉଛନ୍ତି ସେଠି ସେ ଜାଗା ବିଷୟରେ ଜାଣନ୍ତୁ, ତାପରେ ବାହାରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ କରିକି ଆରମ୍ଭ ହେଲା ଭଳି ଆପଣଙ୍କୁ ଜଣାପଡ଼ିବ ଯେ ମୋର ଏବେ ବୋଧେ ପ୍ରଥମ ମୋ ରିଲେସନ୍ ଷ୍ଟାର୍ଟ ହେଇଛି, ଏମିତି ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଭିତରେ କିଛି ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ ଦେବେ ଯେ ମୁଁ ଯେଉଁଟା କରୁଛି ଠିକ୍ କରୁଛି ଆଉ ଠିକ୍ ବି କରିବି। ମୋତେ ଯଦି କେହି ସପୋର୍ଟ କରୁଛ କର, ଯଦି ନ କରିବ ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ କରିବି। ଆଉ ସେଥିପାଇଁ ମୋତେ କ୍ଲାରିଟି ବି ମିଳିଯାଇଛି କି ମୁଁ ଏଇ ରାସ୍ତା ଦେଇକି ଗଲେ ମୋତେ ନିଶ୍ଚିତ ଭାବରେ ସଫଳତା ମିଳିବ। ସେଥିପାଇଁ ଆପଣ ଉତ୍ସାହର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନେଇକି ଉଦ୍ୟମ ଜାରି ରଖିବେ ପାଠପଢ଼ାର ସଫଳତା ପାଇଁ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ଯାଇପାରନ୍ତି କିଛି ବିଶିଷ୍ଟ କାମରେ, ଆଉ ଆପଣ ଯେମିତି ହେଲେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ହାର ମାନିବେନି। ଜଣେ ଦାୟିତ୍ୱବାନ ବ୍ୟକ୍ତି ବୋଲି ଆପଣ ପରିଚିତ ବି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ, ସଫଳତାକୁ କେମିତି ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ ଆଜି ହାପି ମୁମେଣ୍ଟ, କିଛି ସୁଖର ସମୟ, ସୁଖଦ ସମୟ ଆପଣ ଆଜି କାଟିବେ। ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ମେଳରେ ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣଙ୍କର ଇମୋସନାଲ୍ ହିଲିଂ ହେବ। ଯେଉଁଟାକୁ ଆମେ କଥା ମାଧ୍ୟମରେ ମନ ଖୋଲା କଥା କହିକିରି କିମ୍ବା ତାଙ୍କର କଥା ଆଣିକି ଏମିତି ନିଜକୁ ମନ ବୁଝେଇ ଦିଅନ୍ତି ଯେ ହଁ, ତାର ତ ଏମିତି ହେଇଛି, ମୋର ଆଉ କ'ଣ ଅଧିକା ହେଇଛି କି, ମୁଁ ତା'ଠାରୁ ଭଲରେ ଅଛି, ଏମିତି ଆମେ ଯେଉଁ କହନ୍ତି, ସେମିତି କିଛି ଆପଣଙ୍କ ପାଇଁ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଡୁଆଲ୍ ରୋଲ୍ କରିବେ। ଘରେ ଗୋଟେ ପ୍ରକାର କଥା, ବାହାରେ ଗୋଟେ ପ୍ରକାର କଥା, ତା ପାଖରେ ଗୋଟେ କଥା, ଆ ପାଖରେ ଗୋଟେ କଥା। ଯେମିତି କଥାକୁ ଆପଣ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ପଇସା ପତ୍ରକୁ ବି ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଗୋଟେ ଯେମିତି ଆମେ କହନ୍ତିନି, ଗୋଟେ ମିଛ କହିଲେ ଆଉ ଗୋଟେ ମିଛ କହିବାକୁ ପଡ଼େ, ଚଳେଇକି ହଉ ପଛେ, ବହୁତ ବଡ଼ ମିଛ ନୁହେଁ, ଏମିତିକି ଯେଉଁଠି କିଛି ଫରକ ପଡ଼ିବନି, କିଛି ଅସୁବିଧା ହେବନି କହିକି କଥା ଚଳିଲା ଭଳି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଆଜି ଲାଭ କ୍ଷତି ସମାନ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜ ହିସାବରେ ନିଜେ କାମ କରିବେ। କାହାକୁ ଅପେକ୍ଷା କରିବେନି, କାହାରି ସାହାଯ୍ୟ ନେବେନି। ପଇସା ପତ୍ର ବି ଆପଣଙ୍କର ଠିକ୍ଠାକ୍ ରହିବ। କାମ ଯେଉଁଟା ଆପଣ କରିବେ ସେଇଟା, ସେଥିପାଇଁ ଆପଣଙ୍କର ପଇସା ପତ୍ରର କିଛି ଅସୁବିଧା ହେବନି। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ କିଛି ଦାନ କରନ୍ତୁ। ଯଦି କେହି ଆପଣଙ୍କ ପାଖକୁ ଆସନ୍ତି ସାହାଯ୍ୟ ପାଇଁ, ତାକୁ କିଛି ଦାନ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ହେଇପାରେ। କିଛି ଡିସିସନ୍, କିଛି ନିର୍ଣ୍ଣୟ ନ ନେଇପାରିବାର ଆପଣଙ୍କୁ ବହୁତ ଚିନ୍ତା ହେଇପାରେ ଯେ ମୁଁ କ'ଣ କରିବି, ମୋତେ କିଛି ରାସ୍ତା ଦେଖାଯାଉନି, ମୁଁ ଏଇଟା କଲେ ଠିକ୍ ହେବ ନା ସେଇଟା କଲେ ଠିକ୍ ହେବ। ଏମିତି ପରିସ୍ଥିତି ଆପଣଙ୍କ ସାମ୍ନାରେ ଆସିପାରେ। କିନ୍ତୁ ଆପଣ ଆଜି ଅଟକି ରହିଯାଆନ୍ତୁ, ପରେ ଭାବିଚିନ୍ତିକି ଯାହା କରିବା କଥା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ।